ମାନେ ଚାଲ କହୁଛେ ଆଜକା ମୋର୍ ମନର୍ କଥା ଗୁଟେ, କାଣା କି ବହୁତ ଦିନ ହେଇଗଲାନ ଆପଣମାନଙ୍କର ସାଙ୍ଗେ ଇ ଭିଡ଼ିଓଟାକେ ସେୟାର କରମି ବୋଲୁଥିଲି, ହେଲା କିନି ନା କରିପାରୁଥାଇ। ମୋର୍ ପରିବାରରେ କିନି ମୋର୍ ମା ଅଛନ୍, ମୋର୍ ବାପା ଖରାପ ହେଇଯାଇଛନ୍, ତାର୍ ସାଙ୍ଗେ ମୁଇଁ ବଡ଼େ ଆଉ ମୋର୍ ଭାଇମାନେ ଦୁଇଟା ଅଛନ୍, ଯେନ୍ଟାକି ମୁଇଁ ଆଉ ଆମର୍ ମଝିଆଟା ବିହା ହେଲୁନ, ଆମର୍ ସାନଟା ଅଛି। ହେଲେ କିନି ମୋର୍ ଗୁଟେ ଇଚ୍ଛା, ମୋର୍ ପରିବାର ସବୁବେଲେ କିନି ଜଏନ୍ ହେଇକରି ଥାଉ, ଏନ୍ତା ମିଲିମିଶି ହେଇକରି ଥାଉ। ତଥାପି ଇ ଦୁନିଆକେ ଦେଖିକରି ଟିକେ ଡର୍ ଲାଗ୍ସି, ହେଲେ କିନି ଭଗବାନଙ୍କ ଉପରେ ଏତ୍କି ଭରସା ଅଛି ଯେ ମୋର୍ ପରିବାର ଏନ୍ତା ସବୁବେଲେ ମିଲିମିଶିକିରି ଥିବା ବୋଲିକରି। ଆପଣମାନଙ୍କୁ ମୁଇଁ ଗୁଟେ କଥା ହିଁ କହୁଛେଁ, ଯଦି ଆପଣମାନେ କାଣା ଚାହୁଁଛନ୍ ଯେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବେ। ଜଏଣ୍ଟ ଫ୍ୟାମିଲିରେ ରହିବାରଟା ଭଲ୍ ହେ କି ନିଜର ଫ୍ୟାମିଲି ନେ ଯାଇକରି ଅଲଗା ରହିବାରଟା? ମୋର୍ ହିସାବରେ କିନି ଜଏଣ୍ଟ ଫ୍ୟାମିଲି ହିଁ ସବୁଠୁ ବେଷ୍ଟ ପରିବାର ହେ, କାରଣ ସବେ ମିଲିମିଶିକରି ଭାଇ ଦେଇ ନିଜର ବୁହେନ୍ ନିଜର ମା ବାପା ସାଙ୍ଗେ ରହିବାରଟା ମୋର୍ ହିସାବରେ ସବୁଠୁ ଏଇଟା ଗୋଟେ ବେଷ୍ଟ ପରିବାର ଥିସି। କାଣା କି ନିଜର ପରିବାର ସାଙ୍ଗେ ନିଜର କିନି ହସ ଲୁହ ଦୁଃଖ ଯେତ୍କି ବି ଜାଣା ଅଛି ସବୁ କିଛି ସେୟାର କରିପାରୁଥିବ। ଆଉ ତୁମେ ଯେତେ ଟଙ୍କା କମେଇତ କି ଜାଣା କହିତ, ଯଦି ନିଜର ପରିବାର ଯଦି ଅଲଗା ରହୁଛ, ତାହେଲେ ସେଟା ପରିବାର କୁହା ନାଇଁ ଯାଏ।